ପଦ୍ମ ଧରିବା ପରେ ତେଜିଛି ରାଜନୈତିକ ବୟାନବାଜି। 200 କୋଟିର ଦୁର୍ନୀତି ଅଭିଯୋଗ କଥା ଉଠାଇଲା କଂଗ୍ରେସ। ଇଡି ତଦନ୍ତ ପ୍ରସଙ୍ଗ ଉଠାଇ ବିଜେପିକୁ କଂଗ୍ରେସର ନିଶାନା। ବିଜେଡି ନେତା ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି ପଦ୍ମ ଧରିବା ପରଠୁ ଜାରି ରହିଥିବା ରାଜନୈତିକ ବୟାନବାଜିରେ ଲାଗୁନି ବିରାମ। ଇଡି ତଦନ୍ତ ପ୍ରସଙ୍ଗ ଉଠାଇ ବିଜେପିକୁ ନିଶାନା କରିଥିବା କଂଗ୍ରେସକୁ କାଉଣ୍ଟର କରିଛନ୍ତି ପ୍ରୟାସକାନ୍ତି ସାମଲ। ସାମ୍ବାଦିକ ସମ୍ମିଳନୀ କରି ସମାଲୋଚନା କରିଥିବା କଂଗ୍ରେସ ନେତା ଅସିତ ପଟ୍ଟନାୟକଙ୍କୁ ନିଶାନା କରି କହିଛନ୍ତି, କିଛି ନ ବୁଝି ନ ଜାଣି ଅସିତ ମିଡିଆରେ ପ୍ରତିକ୍ରିୟା ରଖିବା ଅନୁଚିତ। ଇଡି ଘଟଣାରେ ପରିବାରକୁ କୋର୍ଟ ଦୋଷମୁକ୍ତ କରିସାରିଛନ୍ତି। ପୂର୍ବରୁ ବରପଦା ଇଞ୍ଜିନିୟରିଂ କଲେଜ କଥା କହୁନଥିବା ଅସିତଙ୍କୁ ଏବେ କେମିତି ମନେ ପଡ଼ିଲା ବୋଲି କହିଛନ୍ତି ପ୍ରୟାସକାନ୍ତି। ନିଜେ କୌଣସି ୱାର୍ଡ ମେମ୍ବର କି ସରପଞ୍ଚ ନ ହୋଇ ରାଜ୍ୟ ବିଜେପି ସଭାପତିଙ୍କୁ ଆକ୍ଷେପ କରିବା ଗ୍ରହଣୀୟ ନୁହେଁ ବୋଲି ପ୍ରୟାସକାନ୍ତି କହିଛନ୍ତି। ପାଣ୍ଡିଆନଙ୍କ ପ୍ରରୋଚନାରେ ପ୍ରୟାସକାନ୍ତି ସାମଲ ବିଜେପିରେ ସାମିଲ ହୋଇଛନ୍ତି ବୋଲି ଅଭିଯୋଗ କରିଥିଲେ ଅସିତ। ତା ସହ 200 କୋଟିର ଦୁର୍ନୀତି ଏବଂ ଇଡି ତଦନ୍ତ ଚାଲିଥିବା ବେଳେ ତାଙ୍କୁ ଦଳରେ ମିଶାଯାଇଛି। ପ୍ରଫୁଲ୍ଲଙ୍କ ପୁଅ ଭଦ୍ରକ ବରପଦା ଇଞ୍ଜିନିୟରିଂ କଲେଜର ମାଲିକ ହୋଇ ଷ୍ଟାଫକୁ ଦରମା ଦେଇପାରୁନାହାନ୍ତି, ସରକାରୀ ଜାଗାକୁ ମାଡ଼ି ବସିଥିବାରୁ ଇଡି ଯାଞ୍ଚ କରୁଛନ୍ତି ବୋଲି ଅସିତ ଅଭିଯୋଗ କରିଥିଲେ।